କ'ଣ ଭୋକ ହେଲାଣି? ସେ ସବୁ ଗୋଟେ ତାଙ୍କର ଗ୍ରୁପ୍ ଗଲେ। ଡାକିବି କିନ୍ତୁ ପଚାରିବି। ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ କହିଦେଉଛି ଯେ ଆଣ୍ଟି, ମିସ୍ you. କାଲି ଆଙ୍କର ଏନଗେଜମେଣ୍ଟ ଚାଲିଛି। ଏଇଟା ସବୁ ଆସିଛି ନା ଏଗୁଡ଼ା?
ଫେମସ୍ ବଡ଼ା ଇଟଲି। ମୁଁ ଏବେ ଯାଇଥିଲି ସେଇଠି ଖାଇବାକୁ। ସେଇପଟେ ଦୋକାନ କିଛି ଅଛି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my channel. So ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ସକାଳୁ ସକାଳୁ ମୁଁ ଏଇଠି ଉଠିକି, ମାନେ ମୋ ପେଟ ଟିକେ ଖରାପ ହେଇଯାଇଥିଲା, ତ ସେ ମାନେ ସରି, ଖରାପ ନୁହଁ ତ, ମୋ ପେଟ ଟିକେ କାଟି କାଟି ହେଉଥିଲା। ସେଥିପାଇଁ ମୁଁ ଟିକେ ବେଲର ଜୁସ୍ କରିଦେଇଛି ଆଉ ଏଇଠି ପିଉଛି। ଆଉ ଏଇଟା ପୁରା ଦେହ ପାଇଁ ପୁରା ହେଲ୍ଦି, ସୋ ସେଇଟା ପିଉଛି। ଆଣ୍ଡ ଦିନସାରା ଯାହା ଯାହା ହେବ, ଯାହା ନାହିଁ, ମୁଁ ଆପଣମାନଙ୍କୁ ଏଇ ବ୍ଲଗ୍ରେ ଦେଖେଇବି। ସୋ ଷ୍ଟେ ଟ୍ୟୁନ୍। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, do subscribe. ଆଉ ଯେଉଁମାନେ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ତ ଏଇଠି ଦେଖିପାରୁଥିବେ ମୁଁ ପିଉଛି। ଆଉ ଏଇଠି ମୋ ଭାଇ ଆସିକି ତା ମୁହଁଟା ଟିକେ ଦେଖେଇଥିଲା। କ'ଣ ପାଇଁ ଏଠି କ'ଣ କରୁଛି, ମୁଁ ବି ନିଜେ ଜାଣିନି। ସୋ ଆଗକୁ ଦେଖନ୍ତୁ।
ସୋ ଏବେ ଚାଲୁ ଆମେ ମାନସ ଘର, ତା ଦିଦିଙ୍କର ମ୍ୟାରେଜ୍, ମାନେ ମାମାଲି ଦିଦିଙ୍କର ମ୍ୟାରେଜ୍ ଆଜି ଅଛି। ଆଉ ଏଇଟା ହେଉଛି ମୋ ଆଉଟଫିଟ୍। ଆଉ ଏଇଠି ମୋ ବୋଉ ବସିଛି ବାହାରି ବୁହୁରିକି। କ'ଣ ଭୋକ ହେଲାଣି? 9:30 ହେଲାଣି। ଆଉ ବରଯାତ୍ରୀ ଆସିଗଲେଣି, ପହଞ୍ଚିଗଲେଣି। ଆମେ କିନ୍ତୁ ଯାଇନୁ ଏପର୍ଯ୍ୟନ୍ତ। ହଉ, ଚାଲନ୍ତୁ ଯିବା ଆଉ ସେଇଠି ଦେଖା ହବ ସମସ୍ତଙ୍କ ସହିତ, ସମସ୍ତେ ଆସିଥିବେ। ତ ଚାଲନ୍ତୁ ଡେରି ନ କରିକି ଯିବା। ଏ ଭାଇ, ଲାଇଟଟା। ଆମ ସୁନ୍ଦରୀ, ସୁନ୍ଦରୀ, ହାଇ। ହେଲେ କ'ଣ ନ ଜାଣିଲା ଭଳିଆ ସେ ବା କଥା ହଉଛି। ଆକୁ ରହୁନ, ଯିବା ତ ଏକାଥରେ ଖାଇବା। ଆଉ ଯିବା ଏକାଥରେ, ରୁହ ନା ଲେଖିବ।
ଆସ ଆସ ଆସିବେ।
ସେ ସବୁ ଗୋଟେ ତାଙ୍କର ଗ୍ରୁପ ଗଲେ, ସବୁ ଫର୍ମାଲ ପାର୍ଟି।
ସେଇ ଗୋଟେ ଯୋଉଟା ବ୍ଲାକ୍ ରହିଗଲି।
ମୋ ଫୋନ ଉପରେ ଟିକେ ହେଇଠି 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 ମୋ ଲୁଗା ଉପରେ ବଇଛି। ଭିଡ଼ିଓଟାକୁ ଖରାପ କରିଦେଲୁ ତୁ।
ମତେ କହିଲା, ମୁଁ କହିଲି, "Hello guys, welcome back to my YouTube channel."
ନା ନା, my YouTube channel, not your.
Hello guys, welcome back to my YouTube channel.
Back back, ଟିକେ ଅଧିକ ହେଇଗଲା। ହାଏ ଝିଅ, ତମ ନାଁ କ'ଣ?
ମୋ ନାଁ ବର୍ଷା ଛେତ୍ରୀ।
ଆନା ବି ବର୍ଷା ନା ଲିଜା? ସରି, ବର୍ଷା। ବର୍ଷା ସେ ପଳେଇଛି କୁଆଡ଼େ, ତାର ଆଜି ଦେଖା ଦର୍ଶନ ନାହିଁ। ଏଇଟା କିଛି କହୁନି ଲୋ ମୋ ଭିଡ଼ିଓରେ। ହଉ ହଉ, ରହିଲା କଥା।
ଚ୍ୟାନେଲକୁ ଲାଇକ୍।
ମୋ ନାଇଁ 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 ନାଇଁ, ଏତିକି ଖାଲି କହୁଛି ସିଏ ହେଲା, ମାନେ ମୁଁ ମୋ ମ୍ୟାରେଜକୁ ଡାକିଲେ ତମକୁ ପଚାରିବିନି, ବୁଝିଲ?
ଡାକିବିନି?
ନା ନା, ଆଗ ଆଗ ଡାକିବି କିନ୍ତୁ ପଚାରିବିନି।
ଡାକିଲେ କଣ ଲାଭ କଣ କହିଲୁ ତୁ ଡାକ।
ମୁଁ ଭାବିଥିଲି ପ୍ରୀତି ହେରିକା ଆସିଥିବେ, ବଟ୍ ସେ ଆସିନଥିଲା। ଆଉ ଏଇଠି ଆମେ ମାନେ ଷ୍ଟାର୍ଟର ବଗେରା ଖାଇକି ଆସିକି ଏଇଠି ଖାଉଥିଲୁ ମେନ୍ କୋର୍ସ। ତାପରେ ଏଇଠି ମେନ୍ କୋର୍ସ ଖାଇବା ଭିତରେ ପହଞ୍ଚି ଯାଇଥିଲେ ଆସିକି ଆମର ବରଯାତ୍ରୀ। ଆଉ ଯେହେତୁ ଆମେ ଖାଉଥିଲୁ, ଖାଇବା ଛାଡ଼ିକି ତ ଯାଇପାରିବୁନି, ସେଥିପାଇଁ ମୁଁ ଏଇଠି କ୍ୟାପଚର କରିଦେଇଛି। ଆଉ ଏଇଠି ବୋଉ ହେରିକା ମିଶିକି କ'ଣ ସବୁ କଥା ହେଉଥିଲେ। ଆଉ ଏଇଠି ଥିଲା ମାନେ ମୁଁ ବେଶୀ କିଛି ଖାଇପାରିଲିନି, ବିରିୟାନୀ, ଚିକେନ ବିରିୟାନୀ ଆଉ ମଟନ୍ ଆଣିଥିଲି। ବୋଉ ତାର ସବୁଠୁ ଫେଭରେଟ୍ ଜିନିଷ ଆଣିଦେଇଛି, ଯୋଉଟାକି ରୁମାଲି ରୁଟିକୁ ମଟନ୍। ଆଉ ସେ ତାର ବିନ୍ଦାସରେ ଖାଇ ଚାଲିଛି ଆଉ ଏନ୍ଜୟ କରୁଛି।
ଫାଇନାଲି ଆମେ ଆସି ଘରେ ପହଞ୍ଚି ଯାଇଛୁ। ଆଉ ହେଲାଣି 11ଟା ଉପରେ। ଆଉ ଭିଡ଼ିଓ ବେଶୀ କିଛି କରିନି, because କ'ଣ ସମସ୍ତଙ୍କ ସହିତ ଦେଖା ହେଲା ଆଉ ଏତେ ଭିଡ଼ିଓ କିଏ କରୁଛି? ତ ବହୁତ ସାରା ଆଇଟମ୍ ହେଇଥିଲା, ଖାଇଦେଲୁ। ଆଉ ମେନ୍ କୋର୍ସ ଏବେ ଜଷ୍ଟ ଖାଇକି ଦେନ୍ ଘରକୁ ବାହାରିଲୁ। ବହୁତ ଜିନିଷ, ବହୁତ ଆଇଟମ୍ ହେଇଥିଲା, କ'ଣ ଖାଇବୁ କନଫ୍ୟୁଜ୍। ଆଉ ଏଇନା ମାନେ ଏତେ ସଜବାଜ ହେଇକି ପଳେଇଲୁ, ଆସି ଏଇନା ଯେମିତି ପଡ଼ିଛି ତାକୁ ଏଇନା ସଜେଇଲା ବେଳକୁ ମୁଣ୍ଡ ଖରାପ। ଆଉ ଏମିତିରେ ତ ଆପଣମାନେ ଦେଖିଲେ ପ୍ରିୟଙ୍କା ଆସିଥିଲା, ତ ତା ସହିତ ବହୁତ ଦିନ ହେଲା ଇଏ ହେଲା, ତ ଯାତ୍ରାକୁ ବି ଡାକିଛି, ଦେଖିବା କ'ଣ ହେଉଛି। ଆଉ ତ ଆଣ୍ଟିଙ୍କି ବହୁତ ମିସ୍ କଲି। ଆଣ୍ଟି ଆସିନଥିଲେ। ମୋ ଭିଡ଼ିଓ ସବୁବେଳେ ଦେଖନ୍ତି ଆଉ କୁହନ୍ତି ବି, ସିଏ ଭିଡ଼ିଓ କାହିଁ ମୁଁ କରୁଛି କି ନ କରୁଛି ଏମିତି ପଚାରନ୍ତି। ତ ତାଙ୍କୁ ମୁଁ ଦେଖିପାରିଲିନି। ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ କହିଦେଉଛି ଯେ ଆଣ୍ଟି, ମିସ୍ you. ଆଉ ରହିଲା, ତ ଏବେ ଆସିଲୁ।
ଯାଉଛୁ କାମ ମାନେ ଫ୍ରେଶ୍ ଫ୍ରାସ୍ ହେଇକି ଶୋଇବୁ। ଆଉ କ'ଣ, ଯାହା ହେବ ପଛରେ ଦେଖାହେବ। ତ till then, tata, take care, bye, good night.
The next day.
ଦେଖ ଦେଖ।
ଝଡ଼ିଗଲା ସବୁ।
ଆମ କଣ୍ଢେଇଦେଇଙ୍କର କାଲି ଏନଗେଜମେଣ୍ଟ। ଆଉ ଇଏ ଗୋଟେ ମଣିଷ ଆଲୋ ବତେଇ ଦେଇ ଦେହ ଖରାପ, ସିଏ ଯାହା ହଉଛନ୍ତି। ଆମର ଟୁକ ସୁନ୍ଦରୀ ଇଏ କ'ଣ ମାନେ ମେକଅପ୍ ନେଇନାହାନ୍ତି, ସେଇଥିପାଇଁ କେମିତି ଦେଖାଯାଉଛନ୍ତି। ଭୋକ ବି ହେଲାଣି। ଯାଅ ଯାଅ, ଖାଇଦିଅ। ଓ ମ୍ୟାଡ଼ାମ୍, ଯାଅ ଖାଇବ। ଇଏ ମ୍ୟାଡ଼ାମ୍ ତ କାଲି ପଳେଇବେ, ଏ ସରି, କାଲି ପଳେଇବେନି, କାଲି ଆଙ୍କର ଏନଗେଜମେଣ୍ଟ ଚାଲିଛି। ମୋ ହାତ କାଟିଲାଣି କରି କରିକା।
ହଁ,
ଆମ ଟୁଇଁ କାଇଁ? ଆମ ଟୁଇଁ କାଇଁ? ଟୁଇଁ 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 ଟୁଇଁ।
ଦିଦି।
ତାପରେ ଏଇଠି କଣ୍ଢେଇ ଆଉ ଟୁକ ଦେଇ ଆସିଥିଲେ। ତାଙ୍କର ଯେହେତୁ ମେହେନ୍ଦି କମ୍ପ୍ଲିଟ୍ ହେଇନଥିଲା, ଦିନରେ ଅଳ୍ପ ଅଳ୍ପ ଥିଲା, ତ ରାତିରେ ଆସିଥିଲେ। ତ ତାଙ୍କର ମୁଁ କମ୍ପ୍ଲିଟ୍ କରିଦେଇଥିଲି ଆଉ 11ଟା ରାତି ହେଇଯାଇଥିଲା। ଆଉ ବୋଉର ଭାଇର ବି ନଥିଲେ ଘରେ, because ସେମାନେ ଯାଇଥିଲେ, ଆଣ୍ଟିଙ୍କର ଘର ପ୍ରତିଷ୍ଠା ଥିଲା, ସେଥିପାଇଁ ମୁଁ ଘରେ ଏକା ଥିଲି। ତ ମାର ମୋର ଘରେ ଥିଲୁ, ସେମାନେ 2 ଜଣ ଯାଇଥିଲେ। ସୋ କେତେବେଳେ କ'ଣ ଆସୁଛନ୍ତି ଦେଖାଯାଉ ଆଉ।
ଭଲ ତ ଆଇଛ ଏତିକ ସବୁ ନା? ଏଇଟା ସବୁ ଆସିଛି ନା ଏଗୁଡ଼ା? ଏଇଟା ଦେଇଛନ୍ତି ନା? ହଁ, ଭଲ ହେଇଛି। ଏଇଟା କ'ଣ ବାହାଘର ଶାଢ଼ୀ? ଭଲ କଲର୍, ମାନେ ଏଇଟା ଯୋଉ ଇଏ କଲର୍, ପର୍ପଲ୍ କଲର୍ଟା ଅଛି, ଡାର୍କ ପର୍ପଲ୍, ଭଲ ହେଇଛି।
ମୋ ଟୁଇଁ କାଇଁ? ମୋ ଟୁଇଁ କାଇଁ? ମୋ ଟୁଇଁ କାଇଁ? ମୋ ଟୁଇଁ, ମୋ ଟୁଇଁ, ଏ ଟୁଇଁ, ଟୁଇଁ।
କିଏ କିଲେ? ଇଏ କିଏ କିରେ?
ଚୁମା ବରା ଆଳୁଚପ ଖାଇବୁ।
ନଇଲୁ ପକେଇଦେ।
ଟୁଇଁ।
ଗୁଗୁଲୁ, ଏ ଗୁଗୁଲୁ।
ମୋ ଟୁଇଁ କାହିଁକି? ମୋ ଟୁଇଁ, ମୋ ଟୁଇଁ, ମୋ ଟୁଇଁ।
ତାପରେ ଏଇଠି ମୋ ଭାଇ ଯାଇଥିଲା ଭାଇଜାଗ, ତ ଭାଇଜାଗର କିଛି ମୋମେଣ୍ଟକୁ କ୍ୟାପଚର କରିଛି। ମୁଁ ଭାବିଲି ମୋ ବ୍ଲଗ୍ରେ ପକେଇଦେବି, ସେଥିପାଇଁ ଏଇଟା ପକେଇଛି। ମାନେ ଯାଇକି ଜଷ୍ଟ ପହଞ୍ଚିକି ହିଁ ଭିଡ଼ିଓ ବନେଇଛି। ସୋ କ'ଣ କ'ଣ ହେବ, କୁଆଡ଼େ କ'ଣ ଯାଉଛନ୍ତି, କେମିତି କ'ଣ ବୁଲୁଛନ୍ତି, ସବୁ ଡିଟେଲ୍ସ ଅଛି। ସୋ ଆଗକୁ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦେଇଦିଅନ୍ତୁ।
ଭାଇଜାଗ ଆସିଥିଲି, ଦେଖନ୍ତୁ ଫେମସ୍ ବଡ଼ା ଇଟଲି। ବାଇକ୍ ନେଇକି ଆସିଥିଲି ଏଠି ଖାଇବା ନେବାକୁ। ଖାଇକି ଆସିଲି, ଟିକେ ଲସି ପିଇଲି। ଭାଇଟାର ବାଇକ୍ଟା ନେଇକି ଆସିଛି। ଦେଖନ୍ତୁ, ଆମ ହୋଟେଲ ବି ଦେଖାଯାଉଛି, ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ଏଇ ଦୋକାନକୁ ଆସିଥିଲି। ଏଇଟା ହୋଟେଲ, ଏଇ ହୋଟେଲରେ ଆମେ ଅଛୁ। ମୁଁ ଯାଇକି ଦେଖାଉଛି ଭିତରେ ଏବେ। ଜିନିଷ ସବୁ ଥୋଇ ଦେଇକି ଆସିଛୁ। ସୁଇମିଂ ପୁଲ୍ ଅଛି ଉପରେ, ସବୁ କିଛି ଦେଖାଉଛି ଯାଇକି ହୋଟେଲଟି। ଏଇଠି ଆମେ ଷ୍ଟେ କରୁଛୁ ଏଇ ହୋଟେଲରେ। ଏଠି ତ କେହି ଆମ ଭାଷା ବୁଝିପାରୁନାହାନ୍ତି, ଆଉ ହିନ୍ଦୀ ବି ପ୍ରାୟ ବୁଝିପାରୁନାହାନ୍ତି, ସବୁ ଇଂଲିଶ ନହେଲେ ତେଲୁଗୁ। ଏଇଠି ଗୋଟେ ଗାଡ଼ି ପାର୍କ ହେଇଛି, ଏଠି ଗୋଟେ ବଲେନୋ ପାର୍କ ହେଇଛି ଆମର। ଏଇ ହୋଟେଲ ଦ ବ୍ରିଜ୍ we ଟ୍ରିବୁ। ଚାଲ ଯିବା ଉପରକୁ, ଉପରକୁ ଯାଇକି ଦେଖାଉଛି ରୁମ୍ଟା କେମିତି କ'ଣ ଅଛି। ଆସିଲା ବେଳେ ତ କିଛି ଭିଡ଼ିଓ କରିନି, ଆଉ ବହୁତ ଟାୟାର୍ଡ଼ରେ ରାତିରେ ଆସିଲୁ, ଡାଇରେକ୍ଟ ପ୍ଲାନ୍ କଲୁ, ଡାଇରେକ୍ଟ ବାହାରିଲୁ। ଦେଖାଉଛି ଏବେ ଯାଇକି ଉପରକୁ। ରୁମ୍ ବହୁତ ବଢ଼ିଆ ରୁମ୍ ଅଛି ଆମର। କିଛି ଏମିତିଆ ରୁମ୍ ଅଛି, ଦେଖାଉଛି। ଏ ଦୁଇଟା ରୁମ୍ ଆମେ ନେଇଛୁ, 501।
502 ଲିଫ୍ଟ। ଉପରେ ଆପଣଙ୍କୁ ଦେଖାଉଛି ସୁଇମିଂ ପୁଲ୍, ସଫା ଚାଲିଥିଲା। ପୁରା ଛତାଲା ଉପରେ। ଓ, ଏମିତି କିଛି ଭ୍ୟୁ ଅଛି, ଦେଖୁ ଯାଇକି। ଦେଖନ୍ତୁ ଭ୍ୟୁ, ୱାଓ। ମୁଁ ଏବେ ଯାଇଥିଲି ସେଇଠି ଖାଇବାକୁ। ସେପଟେ ଦୋକାନ କିଛି ଅଛି, ସେପଟେ ଦେଖାଉଥିଲି ଏବେ। ଦେଖନ୍ତୁ, ଏମିତି କିଛି ଭ୍ୟୁ ଅଛି। ଏଇଠି ଆମ ସୁଇମିଂ ପୁଲ୍ ସବୁ ଏସିଡ୍ ପଡ଼ିଛି, ସଫା ହବ, ମଜା ଆସିଯିବ ପୁରା। ସକାଳୁ ଆସିଲା ବେଳେ ରାତିରେ ଅନିଦ୍ରା ହେଇକି ଗାଡ଼ି ଚଲେଇକି ଆସିଛି ଯେ ନିଦ ଲାଗିଲାନି, ଯାଉଛି ଶୋଇପଡ଼ିବୁ। ରୁମ୍ରେ ସମସ୍ତେ ଶୋଇଛନ୍ତି, ଆମେ 13 ଜଣ ଭଳିଆ ଆସିଛୁ, ସବୁ ଶୋଇଛନ୍ତି ରୁମ୍ରେ। ମୁଁ ବି ଯାଉଛି ଶୋଇପଡ଼ିବି। ଏଇଠି ଦେଖନ୍ତୁ, ଏମିତି କିଛି ଭ୍ୟୁ ଅଛି। ଆଉ କିନ୍ତୁ ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି। ସବୁ ସୁଇମିଂ ପୁଲ୍ ସବୁ ଏସିଡ୍ ପକେଇ ଯାଇଛନ୍ତି, ସଫା ହେଲା ପରେ ଅଛି ସବୁ ଡେଇଁବେ। କାଟି ଦେଇଛି ଯେ ଭାରି ଅବାଗିଆ ଦେଖାଯାଉଛି।
ସୋ ଆପଣମାନେ ଭାବୁଥିବେ ନା ଏଇଟା ଗୋଟେ ଦିନର vlog, but absolutely wrong, because ଏଇଟା ଗୋଟେ ଦିନର ଭ୍ଲଗ୍ ନୁହଁ, 3-4 ଦିନର ଭ୍ଲଗ୍। ମାନେ ଭିଡ଼ିଓକୁ ମୁଁ ମର୍ଜ କରିଦେଇଛି। ଆଉ ଯେହେତୁ ଭାଇ ସେପଟେ ବୁଲୁଛି, ଆଉ ଆମେ କେମିତି ବୁଲିବୁନି? ତ ଆଜି ଥିଲା ଅଲେଖ ମହିମାଙ୍କର ଆଶ୍ରମରେ ଭୋଜି, ମାନେ ପୂଜା, ତ ସେଥିପାଇଁ ଆମେ ଯାଇଥିଲୁ। ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି। ତାପରେ ଏଇଠି ମୁଁ ବସିଥିଲି ଆଉ ମୋ ଆଖିକୁ ପଡ଼ିଗଲା ଯେ ଏଇଠି ଗୋଟେ ଛୋଟ ଗଛରେ ଆଉ ଏତେ ଛୋଟ ଛୋଟ ପଣସ ହେଇଛି। ଆଉ ମୁଁ ତାକୁ ଦେଖିକି ପୁରା କ୍ୟାପଚର୍ କରିବାକୁ ଲାଗିଗଲି, because ମୋତେ ଟିକେ ଏତେ କ୍ୟୁଟ୍ କ୍ୟୁଟ୍ ଜିନିଷ ଟିକେ ବହୁତ ପସନ୍ଦ। ଆଉ ଏଇଠି ଦେଖିପାରୁଥିବେ କେତେ ସାରା ତଳେ ପଡ଼ିଛି ପଣସ। ଆଉ ଏଇଟା ଯେହେତୁ ହାଇବ୍ରିଡ୍ ଗଛ, ତ ସେଥିପାଇଁ ଜଲ୍ଦି ଜଲ୍ଦି ହେଇଯାଇଛି। ଦେନ୍ ଏତେ ମାତ୍ରାରେ ଖରା ହେଉଛି ଯେ ଭାଇ ପୁରା ଅଲଗା ପ୍ରକାର। ତ ସିଆଡ଼ୁ ଆସିକି ମୁଁ ବହୁତ ଜୋରେ ଟାୟାର୍ଡ଼ ହେଇଗଲି, ଆଉ ଦେଖିପାରୁଥିବେ ମୋ ଫେସ୍ରୁ ହିଁ ଜଣାପଡ଼ୁଛି। ତାପରେ କ'ଣ, ଆଉ କିଛି ନାହିଁ, ବାସ୍ ଆମେ ପଳେଇ ଆସିଲୁ ଖାଇ ପିଇକି। ତ ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, tata, take care, bye. ଆଉ ମୋ ଭାଇର ଭାଇଜାଗ ଭିଡ଼ିଓ ଆହୁରି ଅଛି, ସୋ ଆଗକୁ ଦେଖିବେ। Keep watching.